କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ପଞ୍ଚାୟତର ଏକ ଜନ ଅଭିଯୋଗ ଶୁଣାଣି ଶିବିର ବିଡିଓ ସଂଗ୍ରାମ କିଶୋରୀ ଭଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସରକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ କରାଯିବ ଓ ଜନସାଧାରଣଙ୍କ ସହଯୋଗରେ ପ୍ରଶାସନର କାର୍ଯ୍ୟକୁ ଅଧିକ ଲୋକାଭିମୁଖୀ କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟକାରିତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବଳଭଦ୍ରପୁର ଏବଂ ବୈଦେଶ୍ୱରପୁର ପଞ୍ଚାୟତ ଜନସାଧାରଣ ଯୋଗଦେଇ ନିଜ ନିଜର ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ବିଭିନ୍ନ ଅଭିଯୋଗ ଆଧାରରେ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ରାସନ କାର୍ଡ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରଭୃତି ବିଭିନ୍ନ ସମସ୍ୟା ସମ୍ପର୍କିତ ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ବିଭିନ୍ନ ଅଧିକାରୀଙ୍କ ସହିତ ବ୍ଲକର କିଛି କର୍ମଚାରୀଙ୍କ ସହ ବୈଦେଶ୍ୱର ପଞ୍ଚାୟତ ସରପଞ୍ଚ ସୁରଞ୍ଜନ ପଣ୍ଡା ଉପସ୍ଥିତ ରହି ଶିବିରରେ ସହଯୋଗ କରିଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଦେବରାଜ ଦଳେଇ ସାର୍, ଟିକେ ପରିଚୟ।
ମୁଁ ସଂଗ୍ରାମ କେଶରୀ ଭଳ, ବିଡ଼ିଓ ବାଙ୍କୀ।
ଏଇ ଯେଉଁ ବୈଦେଶ୍ୱର ଆଉ ବଳଭଦ୍ରପୁର ପଞ୍ଚାୟତର ମିଳିତ ଜନଶୁଣାଣି ଶିବିର ହେଉଥିଲା, କ'ଣ କହିବେ?
ଏଇଟା ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ବ୍ଲକରେ ବିଡ଼ିଓ ମାନେ ପ୍ରତି ସୋମବାର ଦିନ ଗ୍ରିଭାନ୍ସ ଆଟେଣ୍ଡ କରିବେ। ସାର୍ଙ୍କର ଯାହା ଆଭିମୁଖ୍ୟ ଅଛି କି ପଞ୍ଚାୟତରେ ଆମେ ଯାଇକରି ଗ୍ରିଭାନ୍ସ ଗୁଡ଼ିକ ସଲ୍ଭ କରିବୁ। ତେଣୁକରି ଆଜି ଆମର ପ୍ରଥମ ଥର ପାଇଁ ଆଜି ଆମେ ବୈଦେଶ୍ୱର ଆସୁଛୁ। ବୈଦେଶ୍ୱର ଏବଂ ବଳଭଦ୍ରପୁର ଦୁଇଟି ଜିପିର କମ୍ବାଇଣ୍ଡ ଜନଶୁଣାଣି ଆଜି ଏଠି କରାଗଲା। ଏପର୍ଯ୍ୟନ୍ତ ଆମେ 52ଟି ଅଭିଯୋଗ ହସ୍ତଗତ କରିଛୁ।
କେତେଟି ଯୁକ୍ତିଯୁକ୍ତ ଅଛି, କେତେଟି ତ୍ରୁଟିପୂର୍ଣ୍ଣ ଅଛି?
ନାଇଁ, ସବୁ ଯୁକ୍ତିଯୁକ୍ତ ଅଛି, କାରଣ ତାଙ୍କର ଭତ୍ତା ଯେଉଁ ଡିଲେ ହେଇଛି, ଯେଉଁମାନେ ବ୍ୟାଙ୍କରେ ପାଉଥିଲେ, ସେଗୁଡ଼ିକ ମ୍ୟାକ୍ସିମମ୍ ଆସିଛି। ସେଗୁଡ଼ିକ ତାଙ୍କର ଆମେ ଆଜି ନେଇଛୁ, ତାଙ୍କ ଡକ୍ୟୁମେଣ୍ଟ ଗୁଡ଼ାକ ନେଇଛୁ, ସେଟାକୁ ଅପଡ଼େଟ୍ କରିଦେବୁ, କରିଦେଲେ ସେମାନେ ପାଇଯିବେ।
ମୁଁ ସୁରଞ୍ଜନ ପଣ୍ଡା, ସରପଞ୍ଚ, ବୈଦେଶ୍ୱର ଗ୍ରାମ ପଞ୍ଚାୟତ।
ଆଜି ପ୍ରଥମ କରି ଆମ ବୈଦେଶ୍ୱର ପଞ୍ଚାୟତରେ ଶିବିର ହେଲା, କ'ଣ କହିବେ?
ମାନେ ଇଏ ତ ଗୋଟେ ଭଲ କାର୍ଯ୍ୟକ୍ରମ। ଇଏ ପ୍ରଥମ ଥର ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡ଼ିଓ ବୈଦେଶ୍ୱର, ବଳଭଦ୍ରପୁର ଦୁଇଟି ପଞ୍ଚାୟତର ଏଠି ଜନଶୁଣାଣି ଶିବିର ଆରମ୍ଭ କରିଥିଲେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ବହୁ ଲୋକ ବୋଧେ ଜାଣିପାରିନାହାନ୍ତି। ତଥାପି ଏଠି ଯାହା ସମସ୍ୟା ଆସିଛି, ଅନେକ ସମସ୍ୟା ତାଙ୍କର ଏଠି ସମାଧାନ ହେଇଯିବ ଏବଂ ସେମାନେ ଦୀର୍ଘ ଦିନ 2 ମାସ 3 ମାସ ହେଲା ଯେଉଁମାନେ ଭତ୍ତା ପାଇନାହାନ୍ତି, ସେମାନେ ବେଶୀ ଅଭିଯୋଗ ସେଇ ଟାଇପ୍ର ଅଭିଯୋଗ ଆସିଛି ଏବଂ ସେ ବିଡ଼ିଓ ସମସ୍ତ ଅଭିଯୋଗ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟା ସମାଧାନ ହେବ। କାର୍ଯ୍ୟକ୍ରମ ମଧ୍ୟ ବହୁତ ଭଲ କାର୍ଯ୍ୟକ୍ରମ। ଅନେକ ପଞ୍ଚାୟତ ସ୍ତରରେ ଯେଉଁ ସମସ୍ୟା ରହୁଛି, ସେମାନେ ବ୍ଲକକୁ ଯାଇପାରୁନାହାନ୍ତି, ଏଠି ବିଡ଼ିଓଙ୍କ ପାଖରେ ପାଇ ତାଙ୍କର ସେ ସମସ୍ୟା ସମାଧାନ କରିବା ସହଜ ହେବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।